ଦର୍ଶକ ବନ୍ଧୁ, ଲଗାତାର ଗାଜାପଟିରେ ଇସ୍ରାଏଲ ଆକ୍ରମଣ କରିଛି, ଏକଥା ଆମେ ବାରମ୍ବାର ବିଭିନ୍ନ ସମ୍ବାଦ ଜରିଆରେ ଆପଣମାନଙ୍କୁ ଜଣେଇଛୁ। ଖାସ କରି ଏବେ ଯେଉଁ ଆକ୍ରମଣ ହୋଇଥିଲା ଗତ ରବିବାର କଥା ମୁଁ କହିବି, ଏଥିରେ ଯେଉଁଭଳି ଭାବରେ ବିପଜ୍ଜନକ ଭାବରେ 41 ଜଣ ଶିଶୁ ଏବଂ 23 ଜଣ ମହିଳାଙ୍କ ସମେତ ପ୍ରାୟ 200 ଲୋକଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ତେବେ 200 ଲୋକଙ୍କର ମୃତ୍ୟୁ କିଛି ଛୋଟିଆ କଥା ନୁହଁ। ତେବେ ରବିବାରରେ ଯେଉଁ 42 ଜଣଙ୍କ ମୃତ୍ୟୁ ହୋଇଛି, ଯଦି ହିସାବ କରାଯାଏ ପ୍ରାୟ 4 ଦିନ ଭିତରେ 200 ଲୋକ ଗାଜାପଟିରୁ ମୃତ୍ୟୁବରଣ କରିଛନ୍ତି। ଏବଂ ସମୟ ସୀମା ନଥାଇ କେତେବେଳେ ପାହାନ୍ତିଆ ପ୍ରହରରେ, ରାତିରେ, ଦିନରେ ଅନବରତ ହମାସ ଆତଙ୍କବାଦୀଙ୍କ ଅକ୍ତିଆରରେ ଥିବା ପାଲେଷ୍ଟାଇନର ଗାଜାପଟିରେ ବିମାନ ଆକ୍ରମଣ କରିଚାଲିଛି ଇସ୍ରାଏଲ। ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କର ମୃତ୍ୟୁ ପରେ ପରେ କେତେ ଜଣ ହମାସ ଉଗ୍ରପନ୍ଥୀ ଏଥିରେ ମୃତ୍ୟୁବରଣ କରିଛନ୍ତି, ଏମାନଙ୍କ ସଂଖ୍ୟା କେତେ? ଯଦି ଇସ୍ରାଏଲ ଆକ୍ରମଣ କରୁଛି ହମାସର ଆତଙ୍କବାଦୀମାନଙ୍କୁ ହତ୍ୟା କରିବା ପାଇଁ, ତାହେଲେ ଆତଙ୍କବାଦୀ କେତେ ମରିଛନ୍ତି ଏବଂ ସାଧାରଣ ଲୋକ କେତେ ମରିଛନ୍ତି? କିନ୍ତୁ ବିଭିନ୍ନ ମିଡ଼ିଆ ସୂତ୍ରରୁ ଜଣାପଡ଼ୁଛି କି ଏଥିରେ ସାଧାରଣ ଲୋକଙ୍କର ଜୀବନ ବେଶୀ ଯାଉଛି, ତାହେଲେ ଆତଙ୍କବାଦୀ ଯାଉଛନ୍ତି କୁଆଡ଼େ? ଏହି ପ୍ରସଙ୍ଗରେ ଆମେ ଯଦି କଥାବାର୍ତ୍ତା କରିବା, ତାହେଲେ ମୋଟାମୋଟି ଗାଜାପଟି ସମ୍ବନ୍ଧରେ କେତେକ ଜ୍ଞାନ ନିଶ୍ଚିତ ଭାବରେ ଆମେ ଜାଣିବା ଦରକାର। ତେବେ ଗାଜାପଟି ଭିତରକୁ ପଶିବା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ ମନେ ପକାଇଦେବି କି ବଙ୍କର ପ୍ରାୟ ଆରବ ଦେଶମାନଙ୍କରେ ଦେଖାଯାଏ। ଯୁଦ୍ଧ କଲାବେଳେ ବିଭିନ୍ନ ଗୋଷ୍ଠୀ ଯେଉଁମାନେ ସରକାର ସେନାକୁ ଆକ୍ରମଣ କରିଥାନ୍ତି ବା ବିଭିନ୍ନ ସମୟରେ ଆମେରିକୀୟ ସେନା, ନାଟୋ ସେନାମାନଙ୍କୁ ଆକ୍ରମଣ କରିଥାନ୍ତି, ଆକ୍ରମଣରୁ ବର୍ତ୍ତିବା ପାଇଁ ଏମାନେ ବଙ୍କରର ବ୍ୟବହାର କରିଥାନ୍ତି। ଯେତେବେଳେ ସଦ୍ଦାମ ହୁସେନକୁ ଆମେରିକୀୟ ସେନା ଖୋଜୁଥିଲା, ଏକ ବଙ୍କରରୁ ଉଦ୍ଧାର କରିଥିଲା। ଏପରିକି ଅନେକ ବଙ୍କରକୁ ଆମେରିକା ମିସାଇଲ ନଷ୍ଟ କରିଦେଇ ମାଟି ତଳେ ଘର କରି ଲୁଚିବା ବଙ୍କର ବୋଲି କୁହାଯାଏ। କିନ୍ତୁ ଗାଜାପଟିରେ ଏକ ସ୍ୱତନ୍ତ୍ର ଟାଇପ୍ର ଟନେଲ, ଯାହାକି ହମାସ ଉଗ୍ରପନ୍ଥୀଙ୍କର ରକ୍ଷା କବଚ ପାଲଟିଛି। ତା ଅର୍ଥ ହମାସ ଉଗ୍ରପନ୍ଥୀମାନେ ଯେତେବେଳେ ରକେଟ୍ ଛାଡ଼ୁଛନ୍ତି, ଯେତେବେଳେ ଅନ୍ୟ ମିସାଇଲ ଛାଡ଼ୁଛନ୍ତି, ସେତେବେଳେ ଏହି ଟନେଲରୁ ବାହାରକୁ ଆସୁଛନ୍ତି ଏବଂ ରକେଟ୍ ଛାଡ଼ିଲା ପରେ ପୁଣି ଯାଇ ଟନେଲରେ ପଶି ଯାଉଛନ୍ତି। ଯେମିତି କୁହାଯାଉ ବିଲରୁ ବାହାରୁଛନ୍ତି ଏବଂ ବିଲ ଭିତରକୁ ପଶି ଯାଉଛନ୍ତି। ତେବେ ଏ ବିଲରୁ ବାହାରିବା, ବିଲରୁ ବାହାରକୁ ଆସି ପୁଣି ବିଲରେ ପଶିଯିବା, ଏହାକୁ ଇସ୍ରାଏଲ ଭାଷାରେ କୁହାଯାଉଛି ଟେରର ଟନେଲ। ଆଜି ପ୍ରସଙ୍ଗ ହେଲା ଟେରର ଟନେଲ ସମ୍ପର୍କରେ କଥା ହେବା। ଗାଜାପଟିରେ ଯଦି ଆମେ ଦେଖିବା, ଆପଣ ମାନଚିତ୍ରକୁ ଯଦି ଦେଖନ୍ତୁ, ଏ ମାନଚିତ୍ରରେ ଯେତିକି ଉପରୁ ଦେଖାଯାଉଛି, ଏହା ତଳେ ତଳେ ଅସଂଖ୍ୟ ଟନେଲ ଦେଖିବାକୁ ମିଳିଥାଏ। ଏହି ଟନେଲ ଗୁଡ଼ିକ ଯେମିତିକି ଦେଖିବାକୁ 3 ଫୁଟ ଚଉଡ଼ା ଏବଂ 6 ଫୁଟ 6.5 ଫୁଟ ଉଚ୍ଚତା। ଏଥିରେ ଜଣେ ଲୋକ ଆରାମରେ ଯିବା ଆସିବା କରିପାରିବ। ହମାସ ଉଗ୍ରପନ୍ଥୀମାନଙ୍କର ପ୍ରାୟତଃ ଗୁପ୍ତ ଯୋଜନା ଏହି ଟନେଲ ମାନଙ୍କରେ ହିଁ କରାଯାଇଥାଏ। ଏହି ଟନେଲକୁ ଯିବା ଆସିବା ପାଇଁ ସହଜ ହେବା ପାଇଁ ଏଥିରେ ବିଦ୍ୟୁତର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେମିତିକି ଟନେଲର ଫଟୋରେ ଆପଣ ଦେଖୁଛନ୍ତି, ତାର ବିଦ୍ୟୁତ ତାର ଯାଇଛି ଏବଂ ଏଠାରେ ହିଁ ଅନେକ ଯନ୍ତ୍ରାଂଶ ବ୍ୟବହାର କରାଯାଏ। ଏଥିରେ ଯୋଜନା କରାଯାଏ ଏବଂ ଯୋଜନା ମୁତାବକ ବିଲରୁ ବାହାରି ବା ଟନେଲରୁ ବାହାରି ଏମାନେ ଆକ୍ରମଣ କରି ପୁଣି ଭିତରେ ଲୁଚି ଯାଇଥାନ୍ତି। ବିଗତ ତିନି ତିନି ଥର ଯେଉଁ ଇସ୍ରାଏଲ ଗାଜାପଟିରେ ଆକ୍ରମଣ କରିଛି, ଅନେକ ଟନେଲକୁ ନଷ୍ଟ କରିଛି। ପ୍ରାୟ ପାଖାପାଖି 1600 ଟନେଲକୁ ନଷ୍ଟ କଲା ପରେ ବି ଏଠାରେ ଆହୁରି ଅନେକ ଟନେଲ ଦେଖାଯାଏ। ଏହି ଟନେଲ ମାନଙ୍କରେ ହିଁ ହମାସ ଉଗ୍ରପନ୍ଥୀମାନେ ଲୁଚିଥାନ୍ତି, ଆକ୍ରମଣ କରିଥାନ୍ତି ଏବଂ ପୁଣି ଟନେଲ ଭିତରେ ପଶି ଯାଇଥାନ୍ତି। କେବଳ 6 ଫୁଟିଆ ଟନେଲ ନୁହଁ, ଏହାର ଲମ୍ବାକୁ ଯଦି ଆପଣ ହିସାବ କରିବେ ତାହେଲେ ଗୋଟିଏ ଗୋଟିଏ ଟନେଲ ପ୍ରାୟ 10 ମାଇଲ ଲମ୍ବର ବୋଲି ମଧ୍ୟ ଆକଳନ କରାଯାଇଛି। ତେବେ ମିଶର ପଟରୁ ଆସୁଥିବା ଚୋରା ଅସ୍ତ୍ରଶସ୍ତ୍ର ପାଇଁ ଆହୁରି ଏମିତି ଅନେକ ଟନେଲ ଅଛି, ଯାହାକି ଗୋଟିଏ କାର୍ ମଧ୍ୟ ସହଜରେ ଯିବା ଆସିବା କରିପାରିବ। ତେଣୁ ଯେଉଁଠି ଏକ ଟନେଲରେ କାର୍ ଆସିପାରୁଛି, ସେଠି ଭାବନ୍ତୁ ତାହାକୁ ହମାସ ଉଗ୍ରପନ୍ଥୀମାନେ କେମିତି ଭାବରେ ବନେଇଛନ୍ତି। 2014 ମସିହା ପରଠୁ ଏଠାରେ ବ୍ୟାପକ ମାତ୍ରାରେ ଟନେଲ ଦେଖାଦେଇଛି। ଏହି ଟନେଲ ହିଁ ମୁଖ୍ୟ ଆଶ୍ରୟସ୍ଥଳୀ ପାଲଟିଛି ହମାସ ଉଗ୍ରପନ୍ଥୀଙ୍କର। ତେବେ ଏହା ପଛରେ ଯେଉଁ କରୁଣ ରହସ୍ୟଟି ଲୁଚି ରହିଛି, ମୁଁ କରୁଣ ଏଥିପାଇଁ କହିଛି ଯେ ଏହା ପଛରେ ଏକ ଦହନୀୟ ରହସ୍ୟ ଲୁଚି ରହିଛି। କାରଣ ଆଗରୁ କହିଥିଲି କି ଗାଜାପଟ୍ଟିରେ ଏମିତି କୌଣସି ଫ୍ୟାକ୍ଟ୍ରି ନାହିଁ, ଏମିତି କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଏମିତି କୌଣସି ଉପାଦାନ ନାହିଁ ଯାହାକୁ ଏଠାକାର ଲୋକମାନେ ବିକି ଭାଞ୍ଜି ଚଳିବେ ବା ବେପାର କରିବେ। ଏଠାକାର ଯେଉଁ ଶିଶୁମାନେ ରହିଛନ୍ତି, ଏହି ଶିଶୁମାନଙ୍କୁ ହମାସ ଉଗ୍ରପନ୍ଥୀମାନେ ଜବରଦସ୍ତି ନିଅନ୍ତି ଏବଂ ଏହି ଟନେଲ ବନେଇବା କାର୍ଯ୍ୟରେ ନିୟୋଜିତ କରନ୍ତି। ଇସ୍ରାଏଲର ଏକ ସମ୍ବାଦରୁ ଜଣାପଡ଼ିଛି କି ଏହି ଟନେଲ ବନେଇବା ବେଳେ ପ୍ରାୟ 160 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ଏଥିରୁ ଆପଣ ଭାବନ୍ତୁ ହମାସ ଉଗ୍ରପନ୍ଥୀମାନେ ନିଜ ସ୍ୱାର୍ଥ ପାଇଁ ସେଠାକାର ଲୋକମାନଙ୍କୁ କେମିତି ଭାବରେ ଅତ୍ୟାଚାରିତ କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ଏମାନେ ସମୟ ସମୟରେ ପାଲେଷ୍ଟାଇନ ଉପରେ ରକେଟ ଦାଗିବା ବା ମିସାଇଲ ଦାଗିବା, ଆକ୍ରମଣ କରିବା ପାଇଁ ଟନେଲରୁ ବାହାରି ଆସନ୍ତି, ଆକ୍ରମଣ କରନ୍ତି ଏବଂ ପାଲଟା ଆକ୍ରମଣ ଯେତେବେଳେ ଇସ୍ରାଏଲ କରେ, ଏମାନେ ଟନେଲରେ ତ ରହିଯାଆନ୍ତି, କିନ୍ତୁ ମାଡ଼ ହୁଏ ସାଧାରଣ ଲୋକଙ୍କ ଉପରେ, ଅଟ୍ଟାଳିକା ଖସିଯାଏ ସାଧାରଣ ଲୋକଙ୍କର ଏବଂ ସାଧାରଣ ଲୋକମାନେ ହିଁ ଇସ୍ରାଏଲର ମାଡ଼ରେ ମୃତ୍ୟୁବରଣ କରିଥାନ୍ତି। ତେଣୁ ସବୁବେଳେ ସାଧାରଣ ଲୋକଙ୍କୁ ରକ୍ଷା କବଚ ଭଳି ଆଗରେ ରଖି ଏମାନଙ୍କ ପଛପଟରୁ ହମାସ ଉଗ୍ରପନ୍ଥୀମାନେ ଇସ୍ରାଏଲକୁ ଆକ୍ରମଣ କରିଥାନ୍ତି, ଆଉ ଯାହାର ଏକମାତ୍ର ମୂକସାକ୍ଷୀ ହେଲା ଏହି ଟନେଲ। ତେଣୁ ଟେରର ଟନେଲର ଯେଉଁ ଇତିହାସ ରହିଛି, ଏଥିରେ ଲୁଚି ରହିଛି ସାଧାରଣ ଲୋକଙ୍କର ଏକ ଭୟଙ୍କର ଇତିହାସ, ଯେଉଁଠି ପ୍ରାଣବଳି ଦେଇଛନ୍ତି ଗାଜାପଟ୍ଟିରେ ରହୁଥିବା ସାଧାରଣ ଲୋକମାନେ। ତେଣୁ ଏହାକୁ ଇସ୍ରାଏଲ ଏକ ଟେରର ଟନେଲ ବୋଲି ନାଁ ଦେଇଛି ଏବଂ ଇସ୍ରାଏଲ ମଧ୍ୟ ଜାଣିଛି କି ଅସଂଖ୍ୟ ଟନେଲ ଅଛି, ଏହି ଭିତରେ ହିଁ ଆତଙ୍କବାଦୀମାନଙ୍କୁ ସଫା କରିବାକୁ ପଡ଼ିବ। ଏହା ଦିନରାତି ଏଇଥିପାଇଁ ଟନେଲକୁ କ୍ଷତି କରିବା ପାଇଁ ଭୟଙ୍କର ମିସାଇଲ ଦାଗି ଚାଲିଛି ଆକାଶ ମାର୍ଗରୁ ଇସ୍ରାଏଲ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।